ଏବେ ଖାଉଛନ୍ତି ଏମାନେ ସବୁ।
ଜାଣିଛି ତମେ ମୋ ପାଇଁ ଗୀତ ରଖିଛ, ଶୁଣେଇଲା ପରେ ଉଠଉଛ ନା? ତମେ ଭଗବାନଙ୍କୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଏବେର ଟାଇମ୍ ହେଲାଣି 1 ଆଣ୍ଡ କାଲି ଆମେ ମିଶିକି ଆସିଲୁ ବୁଲିବାକୁ, ଗୋଟେ ଜାଗାରେ ଷ୍ଟେ କରୁଛୁ। ଆଉ ଟିକେ ଘୋଘା ହେବ ଟିକେ, ୱିକେଣ୍ଡ ତ ନୁହଁ, କାଲି ଆକ୍ଚୁଆଲି ନେକ୍ସଟ ଡେ ଆମକୁ ଗୋଟେ ଜାଗାକୁ ଯିବାର ଅଛି, ତ ମିଶିକି ଯିବୁ। ତ ଲେଟ୍ ହେଇଯିବ, ସେଥିପାଇଁ ଆମେ ଆଗତିରେ ଗୋଟେ ଦିନ ପୂର୍ବରୁ ଭାବିଲୁ ଏ ଟିକେ ଘୋଘା କରିଦେବୁ, ଟିକେ ରୋଷେଇ ଫୋଷେଇ ହେବ, ମଜା ହେବ। ତ ଆମ ସହିତ ଦିବ୍ୟ, ନିରୁ ଆଉ ଆକାଶ ବି ଅଛି। ତ ଡାକୁଛି ତାକୁ, ସେ ସେପଟ ରୁମ୍ ଅଛି। ଆକାଶ, ଆକାଶ!
ଆକାଶ!
ଆଇଲା, ଆଇଲା, ଆଇଲା ଆକାଶ ଆଇଲା।
ଏ ତମେ ବ୍ଲଗ।
ଏଇ ଦେଖ, ଦେଖ, ଆକାଶକୁ ଦେଖ, ଆକାଶ।
ହାଇ, ହ୍ୟାଲୋ, ନମସ୍କାର। ମୁଁ
ଆମ ଘରେ ଆସି ପହଞ୍ଚି ଯାଇଛନ୍ତି ଆକାଶ, ମିଷ୍ଟର ରାଉତ।
ସବୁଥର ଭଳିଆ ଆମର ଦେଖା ହେଲେ camera to camera, face to face ଚାଲେ।
Face to face ଲଢେଇ ହୁଏ।
ଭର୍ସେସ୍ ନା ୱେଟ୍ସ?
ୱେଟ୍ କଣ, ବାହା ହବୁ ନା କଣ?
ଭର୍ସେସ୍ ମିଷ୍ଟର ରାଉତ ଚ୍ୟାନେଲ। ତ ଭାଇ, କେମିତି ଲାଗୁଛି ଆଜିର ଦିନଟା? ବୁଲାବୁଲିଟା କେମିତି ଲାଗିଲା?
ପୁରା ଅଲଗା ପ୍ରକାର ଲାଗୁଛି। ଆଉ ରାତିରେ ଯୋଉ ତୁ ଯୋଉ ଶୋଇ ପଡୁଥିଲୁ, ସେ ତତେ ମୁଁ ଜଗି ଜଗି ମୋ ରାତିରେ ନିଦ ହେଲାଣି।
କାହା ନାଁ କହିଦେନି ତ ଭାଇ?
ହଁ।
ବାଉଳିରେ କାହା ନାଁ କହିଦେନି?
ନାଇଁ, ନା କାହାର କହିନି, କିନ୍ତୁ ଦିବ୍ୟ ଆରେ ସେ ଦିବ୍ୟ ସେ ଦିବ୍ୟ।
ତମ ଉପରେ ଭରସା ନାହିଁ। ଭାଇ ଭାଇ, ଭାଉଜ ତମେ କୁହ। ନାଇଁ ନାଇଁ, ହ୍ୟାଲୋ, ତମ କଥା ଶୁଭିବନି। ଭାଉଜ କୁହ।
ଦିବ୍ୟକୁ ଟିକେ ଉଠାଅ, ଉଠାଅ, ସେ ରୋଷେଇ କରିବା ପରା।
ଉଠିବେନି, ସେ ସେପଟ ଶୋଇଛନ୍ତି।
ଆଉ ରୋଷେଇ କରିବା ଆଜି, ଟିକେ ଘୋଘା କରିବା, ଏଠି ଟିକେ ରହି ଘୋଘା କରିବା, ଗେମ୍ ଫେମ୍ ଖେଳିବା, ମଜା
ଗେମ୍ ଟିକେ ଖେଳଟା ଆଜି ହବ। ଭିଡିଓଟା ଯେ ଲାଷ୍ଟ ଯାଏଁ ଦେଖିବ ସେ ପୁରା ସାଲାରୀଟା ଟୋଟାଲ ତା ପାଖକୁ ପଳେଇବ ଯଦି ଭିଡିଓଟା ଲାଷ୍ଟ।
ପୁରା okay। ଆକାଶ ଏଇ ମାସରେ ସାଲାରୀ ପାଇଛି ୟୁଟ୍ୟୁବର, ଆଉ ମତେ ଦବ ବୋଲି ଆସିଛି। ଦେଲୁ ଆକାଶ।
ଭାଇ ଖସିଗଲା।
ନିଦ ଭାଙ୍ଗିଲା ଦିବ୍ୟ। କ'ଣ ଆମେ ରୋଷେଇ କରିବାନି ଆଜି?
ଗୋଇଠା ମାରି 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 ଉଠିଲେନି।
ଏ ଟୋକା କ'ଣ ଏକୁଟିଆ ହେଇଛି?
ମୁଁ ଏକୁଟିଆ ଲୋକ ଆଉ ଦି ଦିଟା ଭାଉଜ ଥାଇକି କେହି ଗୋଟେ।
ବସ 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 ଦି ଜଣ। ଆଙ୍କର ଗୋଟେ, ଆମର ଗୋଟେ ଘୋଘାଟେ ହବ।
ବ୍ଲଗ ମୋର, ମୁଁ ବି ଷ୍ଟାର୍ଟ କରୁଛି, ତମେ କିନ୍ତୁ ଆଗ।
ସାମ୍ନା ସାମ୍ନି ସବୁବେଳେ ହୁଏ ନା ହୁଏନି?
ହୁଏ। ଖାଲି ବାକି ରହିଲା ଆଉ ଗୋଟେ କ୍ୟାମେରା ଏଇଠି।
ସବୁବେଳେ ସାମ୍ନା ସାମ୍ନି। ଆଉ ସେଇଟା ଅପଡେଟ୍ ପକେଇଛି ସେ। ଶୁଣନୁ, କ୍ୟାମେରାଟା ଦେଖା। ମୁଁ କାଲି ଗୋଟେ ଅପଡେଟ୍ ଆଣିଛି, ପକେଇଲେ କ୍ୟାମେରାଟା ବୁଲିକି ଏମିତି ତେଢ଼େଇଯିବ, ସାଙ୍ଗେ ସାଙ୍ଗେ 13 ହେଇଯିବ। ହେଲା, ହଉ ଚାଲ ଆମେ ରୋଷେଇ କରିବା ଆଉ।
ଲେଟ୍ ଉଠିଥିବ।
ଆରେ ଚିକେନ ପାଇଁ କ'ଣ କ'ଣ ଲାଗିବ ଟିକେ କୁହ।
ବିଲାତି, ପିଆଜ, ରସୁଣ, ଅଦା। ଯଦି ପିଆଜ
ଭାଇ, ବିଷ ଛାଡ଼ିଲେ ସବୁ କିଛି ଲାଗିବ। ବିଲାତି, ହଁ, ବିଲାତି ଲାଗିବ।
ବିଲାତି କିଏ କିରେ?
ବିଲାତି କିଏ?
ଏ ମତେ ମକରା କରୁଛନ୍ତି। ଏ ପିଆଜ ଦରକାର, ଯଦି ଅଦା ରସୁଣ ପେଷ୍ଟ ନେଇ ଆସିଲା ତ ଭଲ କଥା, ଯଦି ନ ଆସିଲା ଗ୍ରାଇଣ୍ଡର ଅଛି, ଅଦା ରସୁଣ ନେଇ ଆସିବ।
ଆଉ ଆମ ରୋଷେଇ କରିବେ।
ଆମର ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ,
ଧନିଆ ଗୁଣ୍ଡ, କାଠ ଗୁଣ୍ଡ, କାଚ ଗୁଣ୍ଡ,
ଧନିଆ ଗୁଣ୍ଡ, ଚିକେନ ମସଲାଟେ ଆସିବ, ଗରମ ମସଲାଟେ ଆସିବ।
ଉଠା, ଉଠନା, ଉଠା ଉଠା ଉଠା।
ସିଏ ପୁରା ରୁମ୍ ଭିତରେ ବ୍ୟସ୍ତ ଅଛନ୍ତି।
ମାଲୋ।
ମାଲୋ, ତମେ ଏମିତି କଥା କହୁଛ?
ହ୍ୟାଲୋ, ଆରେ ହଁ, କଣ କରୁଛୁ?
ନା, ଟୋଟାଲି ଭୁଲିନି। ସେମାନେ କେହି ଆମ ପାଖରେ ନାହାନ୍ତି, ଆମେ ସମସ୍ତଙ୍କ ପାଖରେ ଅଛୁ।
ହ୍ୟାଲୋ।
କିଛି ନାହିଁ, ବସିଛି। ନାଇଁ, ମୋର ସେ ସବୁ ଖାଲି କୋ ପାଟି।
ମାଲୋ, କି କଥା?
ସିଏ କଣ ତମ ସାଙ୍ଗ?
କହୁନ, କଣ ହେଇଛି କହୁନ।
ଏଇ ଯେ ତମ ଭଗବାନ କଣ ତମ ସାଙ୍ଗ ନା ବେଷ୍ଟ ଫ୍ରେଣ୍ଡ?
ପଡ଼ିଶା।
ନା ବେଷ୍ଟ ଫ୍ରେଣ୍ଡ ଫର ଏଭର।
ଶୁଣ, କଣ ଖବର କୁହ।
ନାଇଁ, ଆଗ ଗଳିରେ ହଜି ଯାଇଥିଲି ତ।
ପଛ ଗଳିକୁ ବାଟ ପାଉନି। ଆଗ ଗଳି ରାସ୍ତାକୁ ଯିବି କହିକି ପଛ ଗଳିରେ ଭୁଲି ଯାଇଛି।
ତମର କି ମନ!
ଶୁଣ, ତମେ କଥା ହବ, ସିଧା ପଚାରି ଆମେ ସେଟା ଆନ୍ସର ଦେବୁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଶୁଣ।
ଶୁଣ
ଶୁଣ ତମେ, ଆମେ କଣ ଏତେ ଖରାପ?
ଆରେ ହ୍ୟାଲୋ।
ସମସ୍ତେ କଣ କହୁଛନ୍ତି ମୁଁ ଦିବ୍ୟ? ହଁ, ଖାଲି ତ ହସିଲେ ଆଉ। ହଁ,
ତମର ସେ ସାଙ୍ଗ ଭଗବାନ ଯିଏ।
ହଁ, ତମ ଛୁଆ ବେଳେ ସାଙ୍ଗ।
ନା କ୍ଲାସମେଟ୍?
ନା କଲେଜ ବେଷ୍ଟ ଫ୍ରେଣ୍ଡ?
ନା ବେଷ୍ଟ ଫ୍ରେଣ୍ଡ ପରେ କର। ହ୍ୟାଲୋ।
ହ୍ୟାଲୋ।
ହଁ, ଦଉଛି ଦଉଛି ଦଉଛି।
ହଁ ହଁ ହଁ, ଭାଇ ଭାଇ ନା। ଆରେ ସେତେବେଳେ ଆର ଫୋନଟା ଇଏ ହେଇଗଲା। କଣ କହୁଥିଲ କୁହ?
ନାଇଁ, ମାନେ ମୁଁ କଲରେ ମାନେ ଫୋନ କରିଥିଲି ଏମିତି କଥା ହବାକୁ, କିଏ ଏମିତି ଫୋନ କରିକି ବିଶ୍ୱାସ କର ବହୁତ ଇରିଟେଟ୍ ଲାଗିଲା, ଏମିତି କଣ ହଉଛନ୍ତି?
କିଏ ଏମିତି ହେଲା?
ଆରେ ତମେ ଜାଣିପାରୁନ?
କିଏ ସେ?
କିଏ ବା ସିଏ?
ମତେ କଣ ଚିହ୍ନି ପାରୁନ ସତରେ?
ସତରେ ମତେ ଜାଣିପାରୁନ?
ହେଟାରିଆ କଥା ତ କରନି, ସତ କୁହ। ହେଟାରିଆ କଥା ତ କରନି, ସତ କୁହ, ମତେ କଣ ଜାଣିପାରୁନ?
କିଏ?
ମୁଁ ପୁରା
ଏ ଭାଇ, ସତ କଥା, ସିଧା ସିଧା ନାଁ କୁହ, ନହେଲେ ମୋର ଏତେ ଭଗବାନ ସବୁ ପାଇଁ ମୋ ଦେହରେ ବଳ ନାହିଁ।
ତମେ
ଠିକ ଅଛି, ସାଲାଇନ୍ ଲଗେଇଦବା।
ହସ୍ପିଟାଲ ଯିବା, ଗୋଟେ ଇଞ୍ଜେକ୍ସନ ଦେଇଦେବା।
ବିଶ୍ୱାସ କର, ତମ ଆଗରେ କେବେ ସୋଦାସୋଦି କରନି, ଅଲଗା ପ୍ରକାର। ମୁଁ ଏଇଥିର ସାଙ୍ଗସାଥି ଛାଡ଼।
ଏମିତି କଣ ଖରାପ ଭାବୁଛ?
କେତେବେଳେ ଫ୍ରି ହେଲେ କଲ୍ କରିବେ। ଏମିତି ମାନେ ସେ ଗୋଟେ କଲ୍ କରିକି ମୁଁ କଣ୍ଟିନ୍ୟୁସଲି ଗୋଟେ ଭଲରେ କଥା ହେଇପାରୁନି, ସେ ଗୋଟେ ଏମିତି ହଉଛନ୍ତି।
ତମେ ଏମିତି କଣ ଖରାପ ଭାବୁଛ?
ମତେ ଭଲ ଲାଗେନି, ମୁଁ ଏମିତି କଲ୍ ଏମିତି ହୁଏନି।
ଆରେ ମୁଁ ପୁରା ଡୋଡ।
ଷଣ୍ଢ।
ମୁଁ ପୁରା ଡୋଡ।
ଆରେ ମୁଁ ଦିବ୍ୟ।
ତମେ ଦିବ୍ୟ ନୁହଁ, ଦିବ୍ୟଙ୍କୁ ମୁଁ ବହୁତ ଭଲରେ ଜାଣେ, ତାଙ୍କ ଭଏସ ମୁଁ ବହୁତ ଭଲସେ ଚିହ୍ନିପାରେ। ଭଗବାନ ଏତେ ବଢିଆ ସୁନ୍ଦର କରିଛନ୍ତି, ତାଙ୍କ ଭଏସରେ ଟିକେ ତାକୁ ଖୋଟ ଦେଇଛି, ନହେଲେ ଅଦରୱାଇଜ ପିଲାଟା ଆମର ପ୍ଲସ୍।
ଆମା।
ହଁ ହଁ, ହ୍ୟାଲୋ ହ୍ୟାଲୋ, ହଁ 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 ହଁ, ହଁ ହଁ, ମୋନା ମୋନା, ହଁ ମୋନା ମନି। ଇଏ ପୁରା ବକରା ହେଇଯିବ।
ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ବକରା ହେଇଯାଇଛନ୍ତି। ତାଙ୍କୁ ଏଇଥରଟା ଫୋନ କରିକି ଜଣେଇଦବା।
ରାଗୁଛ କଣ ଯେ? ମୁଁ ଦିବ୍ୟ କହୁଛି ବା, ଏମିତି କଣ କହୁଛ? ସେତେବେଳେ ଗୋଟେ ଏମିତି ବିହେଭିୟର କରୁଛ, ତାଙ୍କ ଉପରେ ତମେ ଚଢ।
ଆରେ ଗୀତଟା ମୋ ପାଇଁ ରଖିଛ ନା କାହା ପାଇଁ ରଖିଛ?
ହଁ, ତମ ସହିତ ଗୋଟେ ସତ କହିବି, ମୁଁ ଜାଣି
ଆଜି ନା କାଲି କହିବ?
ଏଇଟା କହୁଛି ଶୁଣ, ମାନେ କାହିଁକି ଏମିତି ହଉଛ ଯଦି?
ଆକୁନି ଆକୁନି।
ଛାଡ଼, ଆଉ ହଇରାଣ କରନି, ମୁଁ ମୋ ପରିଚୟ ଦେଇଦଉଛି। ମୁଁ ହଉଛି ଦିବ୍ୟ।
ମୁଁ ଅଭିଜିତ କହୁଛି, ଅଭିଜିତ କହୁଛି, ଅଭିଜିତ କହୁଛୁ, ଅଭିଜିତ କହୁଛୁ କହୁଛୁ।
ଭଞ୍ଜ ଭାଇଙ୍କ ଭଏସ ଏମିତି ନୁହଁ, ତାଙ୍କ ବ୍ଲଗ ତାଙ୍କ ସହିତ କଲରେ କଥା ହେଇଛି, ତାଙ୍କ ବ୍ଲଗରେ ମୁଁ
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ। ଆପଣ ପ୍ରାଙ୍କର ଶିକାର ହେଇଯାଇଛନ୍ତି, ଯାହା ହଉ ଆମକୁ ଆପଣ ଇରିଟେଟ୍ ଟୋଟାଲି ହେଇନ। ଆଉ ଜଣ ସାଙ୍ଗରେ ବି କଥା କହିଦଉଛି।
ହାଇ, ହ୍ୟାଲୋ, ନମସ୍କାର। ସମସ୍ତେ କେମିତି ଅଛ? ଭଲରେ ଅଛ ନା? ସେମିତି ଭଲରେ ରୁହ। ଜୟ ଜଗନ୍ନାଥ।
ଆମେ ଆପଣଙ୍କ ବ୍ଲଗ ବି ଦେଖୁଛୁ।
Yes.
ଆମେ କିନ୍ତୁ ଅନେଷ୍ଟଲି କହୁଛି, ମୁଁ ବୋଧେ ଗୋଟେ ବି ମିସ୍ କରୁନି ରାବି ଓଡ଼ିଆ ବ୍ଲଗ। ମୋର ଗୋଟେ କହିବାକୁ ଗଲେ ଫେଭରେଟ୍ ବ୍ଲଗ ଆମ ଓଡ଼ିଆରେ। ମୁଁ ଆଜି ଯାଏଁ ଏତେ ବଢିଆ ବ୍ଲଗ କାହାର ବି ଦେଖିନଥିଲି।
ମିଷ୍ଟର ରାଉତ କଣ ନିଆରେ କରିଥିଲେ?
ଆଉ ଗୋଟେ ଟଙ୍କିଆ ଚକୋଲେଟ୍ ତମକୁ ପଠେଇଲି ହ୍ୱାଟ୍ସଆପରେ, ଦେଖ।
ମିଷ୍ଟର ରଥ ବି ଆମର ଭାରି ପସନ୍ଦ ମିଷ୍ଟର ରଥଙ୍କ।
ଆମେ ତ ଖାଲି ହେଲୋ।
ଆରେ ଭଞ୍ଜ ଭାଇ ସେଇଠି ଥିଲେ ସେତିକି ବଡ ଏମିତି କହୁଛନ୍ତି। ମୁଁ କହୁଛି ଭଞ୍ଜ ଭାଇଙ୍କ ଯୋଉ ମିଷ୍ଟର ରଥଙ୍କ ଭଏସ ଭଳିଆ ମତେ ଶୁଭୁଛି। ସେ ଭଞ୍ଜ ବି ସିଏ ତାଙ୍କର ମୁଁ ଆଜି
ହଁ, ହାନ ଭାଇ, ମୁଁ ଆଉ ହାନ ଭାଇ ତାଙ୍କର କହୁଥିଲି ଶୁଣ ମଣିଆ ତମେ କଥା ହେଇନି।
ତମ ଓଡ଼ିଆ ପ୍ଲାଣ୍ଟଟା ମସ୍ତ ଥିଲା, ଆଉ ସେଇଠି ଯାତ୍ରାଟା ପୁରା ଅଲଗା ପ୍ରକାର।
ଆମେ ବି ଏବେ ସେଇ ଓଳିରେ ଅଛୁ।
ସେଇଥିପାଇଁ ତମ ସାଙ୍ଗରେ ଗୋଟେ ପ୍ରାଙ୍କ, ଛୋଟିଆ ପ୍ରାଙ୍କ କରିଥିଲୁ। ତମେ ଇରିଟେଟ୍ ହେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ଏଇ ଡ୍ୟୁଟିଟା କେବେଠୁ କରୁଛ?
ସବୁବେଳେ କରେ, ନୂଆ ନୂଆ।
ଯାହା ହଉ, ମୋ ଭାଉଜଙ୍କୁ ଭଲ ଭାଇଟେ ମିଳିଛି। I am proud of you. କିନ୍ତୁ ବାହାଘର ପରେ ନା ବାହାଘର ପୂର୍ବରୁ?
ବାହାଘର ପୂର୍ବରୁ ବି କରୁଛୁ।
ଭାତଟା ଫୁଟୁଛି, ଭାଇ ଆମର ପିଆଜଟା cut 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 କରି କାଟି ଦଉଛନ୍ତି। ଦେଖ, ପୁରା cut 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 କରି କାଟି ଦଉଛନ୍ତି। ଗୀତ ଗାଇକି ଆସି ପହଞ୍ଚିଗଲେ।
ଭାଇ, କାହା ସାଙ୍ଗେ ଭାଇ, କାହା ସାଙ୍ଗେ କଥା?
ଶିଖ। ଭାଇ, କାହା ସହିତ କଥା ହଉଥିଲ?
ଟେନସନରେ।
ଭାଇ, କାହା ସହିତ କଥା ହଉଥିଲ? ଅ।
ବୁଲିକି ଏତେ ଘଣ୍ଟା ଜାଣେ।
ଚାଲିଛି ଏଠି, କଟାକଟି ଚାଲିଛି ସବୁ। ଆଉ ନିରୁ ଏଠି କ'ଣ କରୁଛି? ଭାତ ହେଇଗଲା, ଭାତ ହେଇଗଲା ଆମର କମ୍ପ୍ଲିଟ୍। ଚିକେନ କଷାଟା ହେବ, ତାପରେ ଖାଇବା ଆଉ ହବ, ଖିଆଟା ହବ, ପୂଜାଟା ହବ।
ଭାଉଜ, ତମେ ସବୁ ଖାଇଦବ, ତମେ ସବୁ ଖାଇଦେଇକି ଏଇନା ଭିଡିଓଟା କରିଦଉଛ, ମୁଁ ଖାଇଲି।
କୋଉଠୁ? ଆମେ କେତେବେଳେ ଖାଇଲୁ? ମିଛ କଥା।
ଆମେ ମିଶିକି ଖାଉଥିଲେ ବିରିୟାନୀ।
ହଁ।
ଏଇ ଦେଖ, ଦିଟା ଖୋଳ।
ଏଇ ଠକକୁ ବି ଦେଖ।
ମୁଁ ଜମା ଖାଇନି।
Soya stick.
ଚିକେନଟା ବର୍ତ୍ତମାନ ପୁରା 100 100ରେ ଚାଲିଛି, କଷାଟା ପୁରା ରେଡ଼ି। ଆଉ ଟିକେ ଆଣ, ପ୍ଲେଟ୍ରେ ଖାଇଦେବା। ଆଉ କାହିଁ ଚିକେନ ପର୍ଯ୍ୟନ୍ତ କାହିଁ ଅପେକ୍ଷା କରିବା? ହଁ, ଖାଇଦେବା ତ, ଭୋକ ଜବର। ଆଉ ସବୁ ଲୁଚିକି ଖାଇ ଦଉଛନ୍ତି ମତେ ନ ଡାକିକି।
ଜମା ନାହିଁ।
ମୁଁ ବି ଖାଇନି। ଭାଉଜ, ମୋ ପାଇଁ ବି ଆଣିବ। ଭାଉଜ, ମୋ ପାଇଁ ବି ଆଣିବ। ଯୋଉମାନେ ସମସ୍ତେ କହୁଥିଲେ କି ମୁଁ ଖାଇ ଦେଇଛି, ଦେଖ ମୁଁ ଖାଇନି। ଭାଉଜ, ମୋ ପାଇଁ ବି ଆଣିବ, ମୁଁ ଖାଇନି, ସବୁ ଖାଇଦେଲେ। ହଉ, ସମସ୍ତେ ଦେଖିବ।
ହାତ ଦେଖେଇଲୁ। ଯୋଉ ହାତରେ ଖାଇଛୁ ସେଇଟା ଦେଖ।
ହଁ, ମୁଁ ଟେଷ୍ଟ କରିଥିଲି, ସବୁ ଦେଖିଛନ୍ତି।
ଏ ହେ।
ଖାଇବା ପାଇଁ ବସିଗଲେ।
ଭାଉଜ, ଭାଇ ସମସ୍ତେ କହୁଥିଲେ ମୁଁ ବିରିୟାନୀ ଖାଇଛି, ବିରିୟାନୀ ଖାଇଛି। ଦେଖ, ମୁଁ ସମସ୍ତଙ୍କ ଆଗରେ ଭାତ ବି ଖାଉଛି।
ହଁ।
ଆଗ ବିରିୟାନୀଟା ଖାଇବି।
ଆଗ ବିରିୟାନୀଟା ଖାଇଛି।
ଜମା ଜମା ମିଛ କଥା। ଭାଇ ସତ କହେ। ଭାଇ, ମୁଁ ବିରିୟାନୀ ଖାଇଥିଲି, ଖାଇଥିଲି ବିରିୟାନୀ।
ଏମିତି ବ୍ଲଗ ନିଶା।
ଏମିତି ବ୍ଲଗ ନିଶା ନା।
ଝରି ପଡୁଛି।
ଆଉ ଇଏ ଜମା ଖାଉନି, ଇଏ ଝୁଳ ଖାଉଛି ଦେଖ ଆଳୁ।
ରାଗ ଯେ ଖାଇ ସେଇଥିରେ।
ନାଇଁ, ଭାଉଜ, ମୁଁ ଆଡେ ଭାଉଜ, ଝୁଳ ନା ଝୁଳ? ଭାଉଜ, କଣ?
ତୁ ଯାହା କହିଲୁ।
ନାଇଁ, କଣ ଝୁଳ?
ଆଉ ତୁମ ଆଡେ କହିଲେନି ଝୁଳ?
ଝୁଳ।
ତୁ କଣ ପୁଡ଼ିଆ ଖାଇଛୁ?
ନା, ମୁଁ ଏମିତିରେ ଆଉ ଖାଇପାରିବିନି।
ବର୍ତ୍ତମାନ ଟାଇମ୍ ହେଇଗଲାଣି।
ଭାଇ, ଏଗୁଡ଼ା ନୁହଁ, ସତ କହିଦେବି। ଭାଇ, ସତ କହିଦେବି।
ଟାଇମ୍ କେତେଟା ହେଇଛି? 9ଟା ବାଜିବାକୁ 5 ମିନିଟ୍। ଆଉ ଇଏ ଯିବାକୁ ଟକ ଟକ ହଉଛି।
ଏ ଯିବାକୁ ଟକ ଟକ ହେଲେଣି।
ସେ ଆମ ପାଖରୁ ଯାଇକି ଘରକୁ ନ ଯାଇକି ବୋଧେ ଆଉ କୁଆଡ଼େ ଯିବ, ସେଥିପାଇଁ ଜ୍ୟାକେଟ୍ ପିନ୍ଧିକି ଆସିଛି। ଆଉ ବାଇକ୍ରେ ଯେହେତୁ ଯିବ, ଆଉ ସେଫ୍ଲି ଯିବୁ। ଡବଲ
ମତେ ଯେତିକି ବାଡେଇଛ ଛାଡ।
ପ୍ରାଙ୍କ କରିକି ଧରା ପଡ଼ିଗଲେ ମିଷ୍ଟର ରାଉତ। ମାଡ଼ ବି ବହୁତ ଖାଇଲେ।
କୁଟା ବି ବହୁତ ଖାଇ ଦେଇଛନ୍ତି ଆଜି।
କୁଟା ଆଜି ବହୁତ ଖାଇଯାଇଛନ୍ତି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ସେ ଘଣ୍ଟିଟା ଟିଙ୍ଗିନା ମାରିବ।
ହଁ, ଟିଙ୍ଗିନା କରିଦେବେ। ଆଉ
ଆଉ ହଁ, ମେନ୍ କରିକି ସବସ୍କ୍ରାଇବ ବଟନ ଟାକୁ ଏମିତି କ୍ଲିକ୍ କର ଯେମିତି ଫୋନ ଭାଙ୍ଗିବ, କାରଣ ଭାଇଙ୍କ ପାଖରେ, ଦିଟା ଭାଇଙ୍କ ପାଖରେ ଥାକେ ପଇସା, ଛେପ ଲଗେଇ ଗଳୁଛନ୍ତି।
ଛେପ
ଆଉ ଗୋଟେ ଜିନିଷ, କଣ ଏଟା, କୋଉ ଓଡ଼ିଆ ବ୍ଲଗ? ନିଭିଆ, ନିଭିଆ ଓଡ଼ିଆ ବ୍ଲଗ୍ସକୁ ନିଶ୍ଚିତ ସବସ୍କ୍ରାଇବ କରିବେ। ଆଜି କାଲି ତାଙ୍କର ନୂଆ ଭିଡ଼ିଓ ଆସିବ, ଆଶା କରୁଛି ଆସିଯାଇଥିବ। And ବହୁତ ନା, କଣ ଗୋଟେ କହିଲେ?
ଆମେ ଛୋଟିଆ ଛୋଟିଆ। ମାଲୁ।
ଠିକ ଅଛି, ତାହେଲେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।
3, 2, 1, start. ଆରେ, ସମୀର ଭାଇଙ୍କ ଡାଇଲଗଟା ଦନ ତମେ, ସେଇଟା ଟିକେ ହେଇଯାଉ। 3, 2, 1, start. ଧନ ତମେ।
ତାଙ୍କର ଗହଳି ସରିଲା, ତାଙ୍କୁ ବିଦା କରିଦେବା। ଇଏ ବହୁତ ରୋଲ କରୁଛି।
ମାରିକି ବିଦା କରିଦେଲେ।
ତାକୁ ତଣ୍ଟିଆ ମାରିକି ବିଦା କରିବାକୁ ପଡ଼ିବ।
ମୁଁ ଗୋରା ଦେଖାଉନି?
ତାତିଛି ଦେହ, କ'ଣ ସିରି ସିରି ହେଇଯାଇଛି କି ତୋ ଦେହ?
Corona, corona, corona.
ନା, କରୋନା ନା।
ନା, କରୋନା ଆସେ ନା।
ଆଜୁ ଗଲା। ମାଲୁ।
ଏଇଠି ଫୋନ ପ୍ରାଙ୍କ ଶିକାର ହେଇସାରିଲା ପରେ ଡାଇରେକ୍ଟ ଆସି ଆମ ପାଖରେ ପହଞ୍ଚିଗଲେ।
କିଛି ହେଇନି, ସେଟା ମୁଁ ନୁହେଁ।